ଯୌତୁକ ସାମଗ୍ରୀ ସହ ବୋହୁ ନେଇଗଲା ପୋଷା କୁକୁର, ହାଇକୋର୍ଟରେ ମାମଲା ରୁଜୁ କଲେ ଶାଶୁଘର। ଏଭଳି ଅଜବ ମାମଲା ଦେଖି ଭର୍ତ୍ସନା କଲେ ହାଇକୋର୍ଟ। ପୋଷା କୁକୁରକୁ ନେଇ ହାଇକୋର୍ଟରେ ହୋଇଛି ମାମଲା। ତେବେ ଯୌତୁକ ସାମଗ୍ରୀ ସହ ବୋହୁ ପୋଷା କୁକୁର ନେଇଯାଇଥିବାରୁ ହାଇକୋର୍ଟରେ ଶାଶୁ ଘର ଲୋକ ଫେରାଦ ହୋଇଥିବା ଜଣାପଡ଼ିଛି। ଏଭଳି ଆବେଦନ ହାଇକୋର୍ଟରେ କରିବାର ଆବଶ୍ୟକତା ନଥିଲା କହି 1000 ଟଙ୍କା ଜରିମାନା କରିଛନ୍ତି ହାଇକୋର୍ଟ। ହଁ ଦର୍ଶକ ବନ୍ଧୁ, ଏଭଳି ରୋଚକ ଘଟଣା ଦେଖିବାକୁ ମିଳିଛି କଟକରେ। 2023 ମସିହାରେ କଟକ ମହିଳା ଥାନାରେ ଏକ ଯୌତୁକ ନିର୍ଯାତନା ମାମଲା ରୁଜୁ ହୋଇଥିଲା। ଏତଲା ଆଧାରରେ ପୋଲିସ ଯୌତୁକ ସାମଗ୍ରୀ ଜବତ କରିଥିଲା। ତେବେ ବୋହୂ ଯିବା ସମୟରେ ସାଙ୍ଗରେ ଘରର ପୋଷା କୁକୁରକୁ ନେଇଯାଇଥିଲେ। କୁକୁରଟିକୁ ସେ ଯୌତୁକରେ ଆଣିନଥିଲେ ମଧ୍ୟ କାହିଁକି ନେଇଗଲେ ବୋଲି ଅଭିଯୋଗ ଆଣି ଶାଶୁଘର ଲୋକ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ଏଭଳି ଏକ ଅଜବ ମାମଲା ଶୁଣି ବିରକ୍ତି ପ୍ରକାଶ କରିଥିଲେ ହାଇକୋର୍ଟ। ଏନେଇ ଆବେଦନକାରୀଙ୍କୁ କଡ଼ା ଭର୍ତ୍ସନା କରିବା ସହ 1000 ଟଙ୍କା ଜରିମାନା କରିଛନ୍ତି ହାଇକୋର୍ଟ। ଏଭଳି ଆବେଦନ ହାଇକୋର୍ଟରେ କରିବାର ଆବଶ୍ୟକତା ନଥିଲା ଏବଂ ଏହାଦ୍ୱାରା ଅଦାଲତର ସମୟ ନଷ୍ଟ ହୋଇଛି ବୋଲି ହାଇକୋର୍ଟ ତାଙ୍କ ନିର୍ଦ୍ଦେଶନାମାରେ ଉଲ୍ଲେଖ କରିଛନ୍ତି। ତେବେ ଏଭଳି ଏକ ମାମଲା କରି ଅଦାଲତଙ୍କ ସମୟ ନଷ୍ଟ କରିଥିବାରୁ 1000 ଟଙ୍କା ହାଇକୋର୍ଟ ବାର ଆସୋସିଏସନ ପାଣ୍ଠିରେ ଜମା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।